ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଚାରି ଅଭିଯୁକ୍ତଙ୍କର କଣ ଥିଲା ଭୂମିକା, ଏ ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଚାରି ଅଭିଯୁକ୍ତ ହେଲେ ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ପୁରା ଘଟଣାରେ କାହାର କଣ ଭୂମିକା ରହିଛି, ଆସନ୍ତୁ ଜାଣିବା। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ସହ ମିଶି ସୁଚିନ୍ତିତ ଯୋଜନା କରୁଥିଲେ। ଧନୀ ବ୍ୟବସାୟୀ ଓ ରାଜନେତାଙ୍କୁ ହନି ଟ୍ରାପ୍ କରୁଥିଲେ। କୋଟି କୋଟି ଟଙ୍କାର ବେଆଇନ ଅର୍ଥ ରୋଜଗାର କରିଛନ୍ତି। ବ୍ୟବସାୟୀ ଓ ରାଜନେତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରୁଥିଲେ। ପରେ ସୋସିଆଲ ମିଡିଆରେ ଭାଇରାଲ ବା ମହିଳା ଥାନାରେ ଏତଲା ଦେବା ପାଇଁ ଧମକ ଦେଉଥିଲେ। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବ୍ୟବହାର କରି ଅକ୍ଷୟ ପରିଜାଙ୍କୁ ଧମକାଇଥିଲେ। ଏହା ସହିତ ଟଙ୍କା ଆଦାୟ କରିବା ଯୋଜନା କରିଥିବା ଇଡି ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସେହିଭଳି ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜ୍ୟ ନେତାଙ୍କୁ ଧମକାଇବା ସହିତ ଟଙ୍କା ହଡପ କରିଥିବା ଚାର୍ଜସିଟ୍ରେ ଲେଖାଯାଇଛି। ଅପରାଧିକ କାର୍ଯ୍ୟ କରି ଟଙ୍କା ଅର୍ଜୁଥିଲେ ଅର୍ଚ୍ଚନା। ସେହି ଟଙ୍କାକୁ ଭାଗ ଭାଗ କରି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲେ। କିଛି ଟଙ୍କା ନିଜ ନାଁରେ, ଆଉ କିଛି ଟଙ୍କା ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱର ଆକାଉଣ୍ଟରେ ଜମା କରିଥିଲେ। ଆଉ କିଛି ଟଙ୍କା ଜଗବନ୍ଧୁ ସମ୍ପର୍କୀୟ କେଶବ ଚାନ୍ଦ ଓ ଖଗେଶ୍ୱରର କର୍ମଚାରୀ ଅଭିଳାଷ ପ୍ରିୟଦର୍ଶୀ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ଖଗେଶ୍ୱର ପାତ୍ର ବ୍ୟବସାୟରେ ମଧ୍ୟ ଟଙ୍କା ବ୍ୟବହାର ହୋଇଛି। ସେହି ଟଙ୍କାରେ ସତ୍ୟବିହାରରେ ପ୍ଲଟ କିଣିଥିଲେ। ଏହା ସହିତ କଳା ଟଙ୍କାରେ 3 ମହଲା ଘର ନିର୍ମାଣ ହୋଇଛି। 39 ଲକ୍ଷ ଟଙ୍କାରେ ଫୋର୍ଡ ଏଣ୍ଡିଏଭର ଗାଡ଼ି କିଣିଛନ୍ତି ଅର୍ଚ୍ଚନା। ତେବେ ଏବେ ଆସନ୍ତୁ ଜାଣିବା କଣ ଥିଲା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁର ଭୂମିକା। କଳା ଟଙ୍କାକୁ କିଛି ନିଜ ଆକାଉଣ୍ଟରେ ଜମା ରଖୁଥିଲେ ଜଗବନ୍ଧୁ, ଆଉ କିଛି ଟଙ୍କା କେଶବ ଚାନ୍ଦ ଆକାଉଣ୍ଟରେ ରଖୁଥିଲେ। କଳା ଟଙ୍କାରେ ମହିନ୍ଦ୍ରା ଥର ଗାଡ଼ି କିଣିଥିଲେ ଜଗବନ୍ଧୁ। କଳା ଧନ ଲୁଚାଇବାରେ ଖଗେଶ୍ୱର ବଡ଼ ଭୂମିକା ରହିଛି। ଅର୍ଚ୍ଚନାଙ୍କୁ ସହାୟତା କରୁଥିଲେ ଖଗେଶ୍ୱର ପାତ୍ର। ଅର୍ଚ୍ଚନାଙ୍କ ଟଙ୍କା ସୁପ୍ରିମ ଅଟୋମୋବାଇଲରେ ଲାଗିଥିଲା। 10 ଲକ୍ଷ ଟଙ୍କା ଖଗେଶ୍ୱର କର୍ମଚାରୀ ଅଭିଳାଷ ପ୍ରିୟଦର୍ଶୀ ଆକାଉଣ୍ଟରେ ଜମା ହୋଇଛି। ଅଭିଳାଷ ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିଲେ। କଳା ଟଙ୍କାରେ ଖଗେଶ୍ୱର ସତ୍ୟବିହାରରେ ପ୍ଲଟ କିଣିଥିଲେ। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ। ଶ୍ରଦ୍ଧାଞ୍ଜଳିଙ୍କୁ 14,85,000 ଟଙ୍କା କ୍ୟାସ୍ ଓ ୟୁପିଆଇ ଟ୍ରାନ୍ସଫର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar. Hemant, ଯେମିତିକି ବିସ୍ତୃତ ଭାବରେ ଆମେ ଦର୍ଶକଙ୍କୁ କହୁଛୁ କିଭଳି ଭାବରେ ଏହି ଚାରି ଜଣଙ୍କର ଭୂମିକା ରହିଥିଲା ଏବଂ ଚାର୍ଜସିଟ୍ରେ ଯାହା ଉଲ୍ଲେଖ ରହିଛି।
ଦେଖନ୍ତୁ, ଚାର୍ଜସିଟ୍ର ଏକ୍ସକ୍ଲୁସିଭ ତଥ୍ୟ କଳିଙ୍ଗ ଟିଭି ହାତରେ ରହିଛି, ଯାହା ଆମେ ଦେଖାଉଛୁ କି ଚାରି ଜଣଙ୍କର ଭୂମିକା କ'ଣ ଥିଲା। ଆକ୍ୟୁଜ ନମ୍ବର 1 ଅର୍ଚ୍ଚନାଙ୍କର କ'ଣ ଭୂମିକା ଥିଲା, ଆକ୍ୟୁଜ ନମ୍ବର 2 ଜଗବନ୍ଧୁଙ୍କର ଭୂମିକା କ'ଣ ଥିଲା, ଆକ୍ୟୁଜ ନମ୍ବର 3 ଖଗେଶ୍ୱରଙ୍କର କ'ଣ ଭୂମିକା ଥିଲା, ଆଉ ଶ୍ରଦ୍ଧାଞ୍ଜଳି ଯାହାକୁ କି ଇଡି ତାଙ୍କର ଚତୁର୍ଥ ଚାର ଆକ୍ୟୁଜ ଭାବରେ ଚାର୍ଜସିଟ୍ରେ ଦର୍ଶାଇଛି, ତାଙ୍କର ଭୂମିକା କ'ଣ ଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ଭୂମିକା ଥିଲା, ସେ ହନି ଟ୍ରାପ୍ କରୁଥିଲେ, ନିଜେ ହନି ଟ୍ରାପ୍ କରିଛନ୍ତି, ଆଉ ସେଥିରେ ଯେଉଁ ଟଙ୍କା ଆସୁଛି ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଅର୍ଥାତ୍ କଳା ଟଙ୍କା ଆସିଛି, ସେଥିରେ ତାଙ୍କର ଘର ତିଆରି କରିଛନ୍ତି, ତାଙ୍କର ସତ୍ୟବିହାରର ଯେଉଁ ଘର ତିଆରି କରିଛନ୍ତି, ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଥିଲା, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ ଥିଲା, ସେ ତାହାକୁ ତିଆରି କରିଛନ୍ତି। ଅର୍ଚ୍ଚନା ଆକାଉଣ୍ଟରୁ ଖଗେଶ୍ୱର ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ମଧ୍ୟ ଜଣାପଡ଼ିଛି। ଯେଉଁଭଳି ଭାବରେ ଜଗବନ୍ଧୁଙ୍କର ରୋଲ୍ ଥିଲା, ସେ ତାଙ୍କର ଯେଉଁଭଳି ଭାବରେ କେଶବ ଚାନ୍ଦ ତାଙ୍କର ରିଲେଟିଭ୍ ଯିଏ ରହିଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି, ପୁଣି ଖଗେଶ୍ୱର ଓ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ସର୍କୁଲେସନ୍ ହୋଇଛି। ତେଣୁ ଏଇ ତିନି ଜଣଙ୍କର ଆକାଉଣ୍ଟରେ ଯେଉଁ ଜଗବନ୍ଧୁ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ପ୍ରାୟ 3 କୋଟି ଟଙ୍କାର କ୍ୟାସ୍ ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ତେଣୁ କୋଟି କୋଟି ଟଙ୍କାରେ ଏମାନେ ପୁରା କରିଥିଲେ ହନି ଟ୍ରାପ୍ର ଯେଉଁ ସାମ୍ରାଜ୍ୟ କରିଥିଲେ, ଆଉ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ହିଁ ମୁଖ୍ୟ ନାୟିକା। ସେ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ନୟାଗଡ଼ର ଜଣେ ରାଜନେତା ଓ ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ କରିଥିଲେ, ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି ଏହି ଚାର୍ଜସିଟ୍ରେ। ତେଣୁ ଆପଣମାନେ ଯେଉଁଭଳି ଭାବରେ ଜାଣିଛନ୍ତି, ସେଥିରେ ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜା ଯେଉଁ ତାଙ୍କର ଏଫଆଇଆର୍ ଦେଲେ, ସେଇ ଏଫଆଇଆର୍ ଆଧାରରେ ହିଁ ଏହି ମାମଲାଟି ହୋଇଥିଲା, ବର୍ତ୍ତମାନ ପଦାକୁ ଆସିଥିଲା ନୟାପଲ୍ଲୀ ଥାନାରେ ଯେଉଁ ଏଫଆଇଆର୍ଟି ଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭ ତଥ୍ୟ କେବଳ କଳିଙ୍ଗ ଟିଭି ହାତରେ ରହିଛି। ଏହି ଚାର୍ଜସିଟ୍ର ଏକ୍ସକ୍ଲୁସିଭ କଣ୍ଟେଣ୍ଟ ଯେଉଁଭଳି ଭାବେ ଦେଖୁଛନ୍ତି, 14,85,000, ପାଖାପାଖି 15 ଲକ୍ଷ ଟଙ୍କା ଶ୍ରଦ୍ଧାଞ୍ଜଳି ପାଇଛନ୍ତି ଏହି ହନି ଟ୍ରାପ୍ରୁ। ଏଥିରେ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଯେଉଁ ନୟାଗଡ଼ର ରାଜନେତା ଓ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ସେ ନିଜେ ହନି ଟ୍ରାପ୍ କରିଥିବା ମଧ୍ୟ ଉଲ୍ଲେଖ ରହିଛି। ଯେଉଁଭଳି ଭାବରେ ଏଇ ଯେଉଁ ଟଙ୍କା ଗୁଡ଼ିକ ଆସୁଛି, କଳା ଟଙ୍କା ଗୁଡ଼ିକ ସେମାନେ ଅର୍ଜନ କରିଛନ୍ତି, ଧୀରେ ଧୀରେ ପାର୍ଟଲି ସେମାନେ ଡିପୋଜିଟ୍ କରୁଥିଲେ, ଯେଉଁ କଳା ଟଙ୍କା ପାଉଥିଲେ ଜଗବନ୍ଧୁ ଖଗେଶ୍ୱର ତାଙ୍କର ଅର୍ଚ୍ଚନାଙ୍କ ଆକାଉଣ୍ଟରେ କରୁଥିଲେ। ଖଗେଶ୍ୱରଙ୍କ ଆକାଉଣ୍ଟରୁ ତାଙ୍କର ଯେଉଁ ସୁପ୍ରିମ ଅଟୋମୋବାଇଲ ରହିଛି ସେଥିରେ ମଧ୍ୟ ଟଙ୍କା ବିନିଯୋଗ ହୋଇଥିବାର ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଯେଉଁ ସେକ୍ସନ 3।
ବିଲକୁଲ ହେମନ୍ତ, ଯେମିତିକି ଆପଣ କହୁଛନ୍ତି ଚାର୍ଜସିଟ୍ରେ ଯାହା ସବୁ ଉଲ୍ଲେଖ ରହିଛି ଏବଂ ଇଏ ଜଣକର କାମ ନଥିଲା, ଇଏ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ତା ସହିତ ଆଉ ଦୁଇଟି ନାଁ ମଧ୍ୟ ଯୋଡ଼ି ହେଲାଣି, କେଶବ, ଅଭିଳାଷ, ଇଏ ସବୁ ଯେତେବେଳେ ନାଁ ଯୋଡ଼ି ହେଉଛି ଏବଂ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ନୟାଗଡ଼ର ରାଜନେତା ଜଣକ କିଏ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ଅନେକ ବଡ଼ ବଡ଼ିଆ ଇଏ ଘଟଣାରେ ଇଏ କାରନାମାରେ ଛନ୍ଦି ହୋଇ ପଡ଼ିଛନ୍ତି, ଫସିଛନ୍ତି ଏବଂ ଅର୍ଚ୍ଚନା ତାଙ୍କୁ ଫସାଇଛନ୍ତି। ତେଣୁ ଇଏ ରାଜନେତା ଜଣକ କିଏ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ଦେଖନ୍ତୁ, ସେଇ ଯେଉଁ ନୟାଗଡ଼ର ରାଜନେତାଙ୍କ କିଭଳି ଭାବରେ ସେ ଫସେଇଥିଲେ ତାହା ଶ୍ରଦ୍ଧାଞ୍ଜଳି ତାଙ୍କର ଏଫଆଇଆର୍ରେ ଦର୍ଶାଇଥିଲେ କି ତାଙ୍କ ସହିତ ସେ କଥାବାର୍ତ୍ତା କରିବା ପାଇଁ ତାଙ୍କ ନମ୍ବର ଦେଇଥିଲେ, ତାଙ୍କ ସହିତ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ମଧ୍ୟ ସେ ରେକର୍ଡ କରିଥିଲେ ଶ୍ରଦ୍ଧାଞ୍ଜଳି ତାଙ୍କ ସହିତ କଥାବାର୍ତ୍ତା ହେବାର। ଆଉ ଶ୍ରଦ୍ଧାଞ୍ଜଳିଙ୍କ ସହ ଅର୍ଚ୍ଚନାଙ୍କର ସେଠାରେ ହିଁ ମତାନ୍ତର ହୋଇଥିଲା। ଯେତେ ସେ ଯେଉଁ ହନି ଟ୍ରାପ୍ରୁ ଯେଉଁ ବିପୁଳ ପରିମାଣର ଟଙ୍କା ଆସିଥିଲା ନୟାଗଡ଼ର ଏହି ରାଜନେତାଙ୍କ ଠାରୁ, ସେଥିରୁ 50,000 ଟଙ୍କା ମାତ୍ର ପାରିଶ୍ରମିକ ଭାବେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶ୍ରଦ୍ଧାଞ୍ଜଳି ତାକୁ ବିରୋଧ କରିଥିଲେ। ସେ କହିଥିଲେ ଯେ ଏହି ଟଙ୍କା ବହୁତ କମ୍, ଅର୍ଚ୍ଚନା ମୋଟା ଅଙ୍କର ହାତେଇଥିଲେ। ତେବେ ଏ ନେଇକରି ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜାଙ୍କ କ୍ଷେତ୍ରରେ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ହନି ଟ୍ରାପ୍ କରିଥିଲେ ଅର୍ଚ୍ଚନା ନାଗ ଓ ଯେତେବେଳେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପାଇଥିଲେ, ତାପରେ ତାଙ୍କୁ ଡିଲ୍ ଟେବୁଲରେ ବସିଥିଲେ ଅର୍ଚ୍ଚନା, 3 କୋଟି ଟଙ୍କା ଡିଲ୍ କରିଥିଲେ।